ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଆଖୁଆପଦାରେ ଫୁଲୁଛି ବୈତରଣୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଆଖୁଆପଦାଠାରେ ଚଳିତ ବର୍ଷ ପ୍ରଥମ ବନ୍ୟାଜଳ ପ୍ରବେଶ କରିଛି। ଆଜି ଦିନ 12ଟା ସୁଦ୍ଧା ସତର୍କ ସଂକେତ ଟପି 18.5 ମିଟର ବନ୍ୟା ଜଳ ପ୍ରଭାବିତ ହୋଇଥିବା ବେଳେ ଏଠାରେ 18.33 ମିଟର ବିପଦ ସଂକେତ ରହିଛି। ଉପରମୁଣ୍ଡରେ ବର୍ଷାର ପରିମାଣ ଅଧିକ ହୋଇଥିବାରୁ ଚଳିତ ବର୍ଷ ପ୍ରବେଶ କରିଥିବା ବନ୍ୟା ଜଳ ବୈତରଣୀ ନଦୀରେ ଛୋଟ ଧରଣର ବନ୍ୟା ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନର ଯାହା ସ୍ଥିତି ରହିଛି, ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଆଖୁଆପଦାରେ ଫୁଲୁଛି ବୈତରଣୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଆଖୁଆପଦାଠାରେ ଚଳିତ ବର୍ଷ ପ୍ରଥମ ବନ୍ୟାଜଳ ପ୍ରବେଶ କରିଛି। ଆଜି ଦିନ 12ଟା ସୁଦ୍ଧା ବିପଦ ସଂକେତ ଯାହା ରହିଛି ତାହା ଟପିଥିଲା। 18.05 ମିଟର ବନ୍ୟାଜଳ ପ୍ରଭାବିତ ହୋଇଥିବା ବେଳେ ଏଠାରେ 18.33 ମିଟର ବିପଦ ସଂକେତ ରହିଛି। ଉପରମୁଣ୍ଡରେ ବର୍ଷାର ପରିମାଣ ଅଧିକ ହୋଇଥିବାରୁ ଚଳିତ ବର୍ଷ ପ୍ରବେଶ କରିଥିବା ବନ୍ୟାଜଳ ବୈତରଣୀ ନଦୀରେ ଛୋଟ ଧରଣର ବନ୍ୟା ଆଶଙ୍କା କରାଯାଉଛି। ବର୍ତ୍ତମାନ ଲଗାଣ ବର୍ଷାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳୁଛି ଏବଂ ଖାସ କରିକି ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଆଖୁଆପଦାରେ ଫୁଲୁଛି ବୈତରଣୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଆଖୁଆପଦାଠାରେ ଚଳିତ ବର୍ଷ ପ୍ରଥମ ବନ୍ୟାଜଳ ପ୍ରବେଶ କରିଛି ଏବଂ ଆଜି ଦିନ 12ଟା ସୁଦ୍ଧା ସତର୍କ ସଂକେତ ଟପି 18.05 ମିଟର ବନ୍ୟା ଜଳ ପ୍ରବାହିତ ହୋଇଥିବା ବେଳେ ବର୍ତ୍ତମାନ 18.33 ମିଟର ବିପଦ ସଂକେତ ରହିଛି। ଉପରମୁଣ୍ଡରେ ବର୍ଷାର ପରିମାଣ ଅଧିକ ହୋଇଥିବାରୁ ଚଳିତ ବର୍ଷ ପ୍ରବେଶ କରିଥିବା ବନ୍ୟାଜଳ ବୈତରଣୀ ନଦୀରେ ଛୋଟ ଧରଣର ବନ୍ୟା ଆଶଙ୍କା କରାଯାଉଛି। ଲଗାଣ ବର୍ଷାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। ଉପରମୁଣ୍ଡରେ ଲଗାଣ ବର୍ଷା ଏବଂ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଜଳସ୍ତର ବଢ଼ୁଛି, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ମଧ୍ୟ ରହିଛି। ବିଶ୍ୱଜିତ ପଲେଇ ଆମ ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ବିଶ୍ୱଜିତ, ଯଦି କହିବା ବର୍ତ୍ତମାନ ଆଖୁଆପଦାରେ ବୈତରଣୀ ଫୁଲୁଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଆଖୁଆପଦାଠାରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ବୈତରଣୀ ଫୁଲୁଛି, ଆପଣମାନେ ଭିଜୁଆଲ୍ସ ମଧ୍ୟ ଦେଖିପାରୁଛନ୍ତି। ଭଦ୍ରକ ଜିଲ୍ଲା କଥା ଯଦି କହିବା, ଭଣ୍ଡାରୀପୋଖରୀ ଆଖୁଆପଦାଠାରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି। ଆଜି ଦିନ 12ଟା ସୁଦ୍ଧା କଥା ଯଦି ଆମେ କହିବା, ଯାହା ବିପଦ ସଂକେତ ରହିଛି, ସତର୍କ ସଂକେତ ରହିଛି, 18.05 ମିଟର ତା ଉପରେ ଟପିଛି, ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଏଠାରେ ବର୍ତ୍ତମାନ 18.33 ମିଟର ବିପଦ ସଂକେତ ରହିଛି। ଉପରମୁଣ୍ଡରେ ବର୍ଷାର ପରିମାଣ ଅଧିକ ହୋଇଥିବାରୁ ଚଳିତ ବର୍ଷ ପ୍ରବେଶ କରିଥିବା ବନ୍ୟା ଜଳ ବୈତରଣୀ ନଦୀରେ ଛୋଟ ଧରଣର ବନ୍ୟା ଆଶଙ୍କା କରାଯାଉଛି। ଉପରମୁଣ୍ଡରେ ଲଗାଣ ବର୍ଷା, ଏହାର ପ୍ରଭାବରେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଆଖୁଆପଦାରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି। ଛୋଟ ବନ୍ୟାର ବର୍ତ୍ତମାନ ଆଶଙ୍କା କରାଯାଉଛି। ଦିନ 12ଟା କଥା ଆମେ ସୂଚନା ଦେଉଥିଲେ ଆପଣମାନଙ୍କୁ, 18.05 ମିଟର ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଏଠାରେ ବିପଦ ସଂକେତ 18.33 ମିଟର ରହିଛି ଏବଂ ଉପରମୁଣ୍ଡରେ ବର୍ଷାର ପରିମାଣ ଯେହେତୁ ବଢ଼ୁଛି, ଅଧିକ ଜଳ ଆସୁଛି ଏବଂ ଏହାର ପ୍ରଭାବ ଯଦି କହିବା ବିପଦ ସଂକେତ ଉପରେ ମଧ୍ୟ ରହିଛି ଏବଂ ଏହା ଫଳରେ ଛୋଟ ବନ୍ୟାର ଆଶଙ୍କା ବର୍ତ୍ତମାନ କରାଯାଉଛି। ତ ଭିଜୁଆଲ୍ସ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଲଗାଣ ବର୍ଷା, ଉପରମୁଣ୍ଡରେ ବର୍ଷା, ଏହାର ପ୍ରଭାବ ଦେଖିବାକୁ ମିଳୁଛି। ସାରା ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆମେ ଯଦି ଖାସ କରିକି ଭଦ୍ରକ ଜିଲ୍ଲା କଥା କହିବା, ଭଣ୍ଡାରୀପୋଖରୀ ଆଖୁଆପଦାରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଛୋଟ ବନ୍ୟାର ଆଶଙ୍କା କରାଯାଉଛି। 12ଟା ସୁଦ୍ଧା ଯାହା ରେକର୍ଡ ହୋଇଥିବା ତଥ୍ୟ କଥା ଯଦି ଆମେ ନଜର ପକାଇବା, ତେବେ ସତର୍କ ସଂକେତ ଯାହା ରହିଥିଲା 18.05 ମିଟର, ଏହାକୁ ଟପିଛି ବନ୍ୟା ଜଳ। ବର୍ତ୍ତମାନ 18.33 ମିଟର ବିପଦ ସଂକେତ ରହିଛି। ଆମ ପ୍ରତିନିଧି ହିମାଂଶୁ ବୈତରଣୀ ନଦୀ ନିକଟରେ ହିଁ ରହିଛନ୍ତି, ତାଙ୍କଠୁ ଅଧିକ ଅପଡେଟ୍ ଜାଣିବା ଯେ ବର୍ତ୍ତମାନ ବର୍ଷା ଥମୁନି ଏବଂ ଅନ୍ୟପଟେ ଉପରମୁଣ୍ଡରେ ବର୍ଷା ଯେଉଁଟାକି ଜଳସ୍ତରକୁ ବଢ଼ାଉଛି।
ଦେଖନ୍ତୁ କମଳାକାନ୍ତ, ଯେଉଁଭଳି ଭାବେ ଲଗାତାର ଭାବେ ଯେଉଁଭଳି ଭାବେ ବର୍ଷା ଲାଗି ରହିଥିଲା ଏବଂ ସେ ବର୍ଷା ପ୍ରଭାବରେ ବର୍ତ୍ତମାନ ପାଇଁ କହିବା ବୈତରଣୀ ନଦୀରେ ଦେଖୁଥିବେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ପ୍ରଥମ ବନ୍ୟା ଜଳ ଯଦି କହିବା ଆସିଛି ଏବଂ ଇଏ ବନ୍ୟା ଜଳ ବିଶେଷ ଭାବରେ ଯଦି କହିବା ବିପଦ ସଂକୁଳ ତଳେ ମଧ୍ୟ ପ୍ରବାହିତ ହେଉଛି। କିନ୍ତୁ ଏ ବନ୍ୟା ଜଳ ବିଶେଷ ଭାବରେ ଯଦି ଅଧିକ ବର୍ଷା ହୁଏ, ନିହାତି ଭାବେ କେଉଁଠି ନା କେଉଁଠି ଅଧିକା ମଧ୍ୟ ସମସ୍ୟା ସୃଷ୍ଟି କରେ। କାରଣ ଇଏ ଯେତେବେଳେ ବନ୍ୟା ଜଳ ପ୍ରବାହିତ ହେଉଛି, ଆମେ ଏବେ ଅଛୁ ଯାଜପୁର ଦଶାଶ୍ୱମେଧ ଘାଟ ନିକଟରେ ଏବଂ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଯେଉଁ ରହିଛି ଦଶାଶ୍ୱମେଧ ମନ୍ଦିର ଯେଉଁ ରହିଛି, ସେ ମନ୍ଦିରକୁ ମଧ୍ୟ ଯଦି କହିବା ସେ ପାହାଚ ପାଖକୁ ମଧ୍ୟ ପାଣି, ଯେଉଁ ବୈତରଣୀର ଯେଉଁ ବନ୍ୟା ଜଳ ପାଣି ମଧ୍ୟ ପ୍ରଭାବିତ ହେଉଛି। କିନ୍ତୁ ବିପଦ ସଂକେତ ତଳେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। କିନ୍ତୁ ଯଦି ଅଧିକା ବର୍ଷା ହୁଏ, ନିହାତି ଭାବେ ଇଏ ସମସ୍ୟା ସୃଷ୍ଟି କରିପାରେ। କାରଣ ବିଶେଷ ଭାବରେ ଜାଣିଥିବେ ଯେ ଲଗାଣ ବର୍ଷା ହେବା ଫଳରେ ବନ୍ୟା ପାଣି ପ୍ରବାହିତ ହୋଇଛି। ବିଶେଷ ଭାବରେ ଦଶରଥପୁର ଅଞ୍ଚଳ ଯଦି କହିବା, ଅନେକ ଜାଗାରେ ମଧ୍ୟ ନଦୀ ବନ୍ଧ ସୁଦୃଢ଼ୀକରଣ ହୋଇନାହିଁ, ଯାହାଫଳରେ ଯଦି ଅଧିକା ବର୍ଷା ହୁଏ, ପାଣି ଆସେ, ନିହାତି ଭାବେ ସେଠି ସମସ୍ୟା ସୃଷ୍ଟି କରିବ। କିନ୍ତୁ ବର୍ତ୍ତମାନ ପାଇଁ ଆଖୁଆପଦାରେ ଯାହା ଆମେ 12ଟା ସୁଦ୍ଧା ଯାହା ଆମେ ସୂଚନା ଆମ ପାଖରେ ରହିଛି, 18.33 ବିପଦ ସଂକୁଳ ଥିବାବେଳେ ବର୍ତ୍ତମାନ ସୁଦ୍ଧା 18.4ରେ ଚାଲିଛି ପାଣି। ଏବଂ ଯେଉଁ ରହିଛି ବଲ୍ଲଭୀଘାଟ ଡେଞ୍ଜର ଲେବୁଲ ଯଦି କହିବା 13.34 ରହିଥିବା ବେଳେ ବର୍ତ୍ତମାନ ପାଇଁ 11.22, ଅଦ୍ୟାବଧି କହିବା ବିପଦ ସଂକୁଳ ତଳେ ପାଣି ବନ୍ୟା ଜଳ ପ୍ରବାହିତ ହେଉଛି। କିନ୍ତୁ କେଉଁଠି ନା କେଉଁଠି ଏବେ ବି ଲୋକମାନେ ମଧ୍ୟ ସତର୍କ ରହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏ ବନ୍ୟାକୁ ନେଇ ମଧ୍ୟ ସତି କହିବା ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି ଯେ କିଭଳି ଭାବେ ଏ ଯେଉଁ ବନ୍ୟା ଯଦି ବଢ଼େ, ଯଦି ବିପଦ ସଂକୁଳ ଉପରକୁ ଆସେ, ବନ୍ୟା ଆସେ, ନିହାତି ଭାବେ କିଭଳି ଭାବେ ଲୋକମାନଙ୍କୁ ସଚେତନ କରାଯିବ ଏବଂ କିଭଳି ଭାବେ ସମସ୍ତ ଲୋକ ଜିଲ୍ଲା ପ୍ରଶାସନ ପହଞ୍ଚି କିଭଳି ଭାବେ ଥଇଥାନ କରିବ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଆମେ ଟିକେ ଚେଷ୍ଟା କରିବା ଟିକେ ପ୍ରତିକ୍ରିୟା ନେବା ପାଇଁ। ଆମ ପାଖରେ କିଛି ଅଛନ୍ତି ଯେ ବନ୍ୟା ଜଳ ଆସିଲେ, ନିହାତି ଭାବେ ବର୍ଷା ଆସିଲେ ଇଏ ବନ୍ୟା ମଧ୍ୟ ପଡ଼ିବ। ଆଜ୍ଞା, ବନ୍ୟା ପ୍ରଭାବିତ ହୋଇଛି ଆଜି ବନ୍ୟା ପାଣି?
ଦେଖନ୍ତୁ, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପ୍ରାୟ ଅଧିକାଂଶ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀ ନଦୀରେ ବନ୍ୟା ଜଳ ମଧ୍ୟ ପ୍ରବାହିତ ହେଉଛି, ଯାହାକି ତଳିଆ ଅଞ୍ଚଳ ପାଇଁ ବିପଦ। ଏହି ବନ୍ୟା ଜଳ ଯଦି ଅଧିକ ହୁଏ, ତାହେଲେ ଫସଲ ନିଶ୍ଚିତ ହାନି ଘଟିବ, ବହୁ ଫସଲ ହାନି ଘଟିବ, ପନିପରିବା ଚାଷ ଉଜୁଡ଼ିଯିବ, ଧାନ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେବ।
ଦେଖିବେ, ଇଏ ଯଦି ଇଏ ପ୍ରଥମ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଇଏ 4ଟା ପରେ ଅଧିକ ପାଣି ଆସିବାର ସମ୍ଭାବନା ରହିଛି। ଯଦି ବର୍ଷା ହେଲା, ତାଠୁ ଅଧିକା ପାଣି ଆସିବ। ଇଏ ବିଶେଷ ଭାବରେ ତଳିଆ ଅଞ୍ଚଳ ଦଶରଥପୁର କିଛି ଅଞ୍ଚଳରେ ମଧ୍ୟ ସମସ୍ୟା ପଡ଼ିପାରେ।
ଦେଖନ୍ତୁ, ବୈତରଣୀ ନଦୀର ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି, ଯଦି ଅଧିକ ଜଳ ପ୍ରବାହିତ ହୁଏ, ତାହେଲେ ତଳିଆ ଅଞ୍ଚଳ ଅର୍ଥାତ୍ ଦଶରଥପୁର ବ୍ଲକରେ ବିଶେଷ ଭାବେ ପ୍ରଭାବିତ ହେବ। ସେଠି ବହୁ ଦୁର୍ବଳ ନଦୀବନ୍ଧ ରହିଛି, ସିଏ ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଛି। ଆଉ ଏଇ ଯେଉଁ ପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ିଯିବ।
ଦେଖୁଥିଲେ, ଯଦି ବନ୍ୟା ପାଣି ଆସେ, ନିହାତି ଭାବେ ଯଦି କହିବା ଚାଷ ଉପରେ ମଧ୍ୟ ବେଶୀ ପ୍ରଭାବିତ ହେବ। ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଯଦି କହିବା ତଳିଆ ଅଞ୍ଚଳ ନଷ୍ଟ ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। କାରଣ ଏବେ ବି ମଧ୍ୟ ଝିପି ଝିପି ବର୍ଷା ଜାରି ରହିଛି। ଏବେ ବି ମଧ୍ୟ ତୁଆକୁ ତୁଆ ବର୍ଷା ସାଙ୍ଗକୁ ବନ୍ୟା ପାଣି କେଉଁଠି ନା କେଉଁଠି ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି, ଅସ୍ତବ୍ୟସ୍ତ ହେଉଛନ୍ତି। ମୁଁ ଆପଣଙ୍କୁ ଏ ଚିତ୍ର ଦେଖାଉଛି। ଇଏ ହେଉଛି ଦଶାଶ୍ୱମେଧ ଘାଟ, ଯେଉଁଠି ଦେଖୁଥିବେ ଇଏ ପାଣି ମଧ୍ୟ ଯଦି କହିବା ବଢ଼ୁଛି। ଯେଉଁ ଜାଗାରେ କିଛି ସମୟ ପୂର୍ବରୁ ଏ ପାଇଚ ପାଖରେ ପାଣି ଲାଗିନଥିବା ବେଳେ ବର୍ତ୍ତମାନ ସୁଦ୍ଧା ପାଇଚ ପାଖରେ ପାଣି ଲାଗିଛି। ପାଣି ମଧ୍ୟ ଯଦି କହିବା ବଢ଼ିବାରେ ଲାଗିଛି। ଆଗକୁ ମଧ୍ୟ 4ଟା ବିପଦ ସଂକୁଳ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ପାଇଁ ବିପଦ ସଂକୁଳ ତଳେ ମଧ୍ୟ ପାଣି ପ୍ରବାହିତ ହେଉଛି। ଇଏ ହେଉଛି ତାର ଚିତ୍ର ଦେଖୁଥିବେ। କାରଣ ଯେତେ ବନ୍ୟା ପାଣି ଆସିଛି, କେଉଁଠି ନା କେଉଁଠି ଲୋକମାନଙ୍କ ମନରେ ମଧ୍ୟ ଭୟ ରହିଛି। କାରଣ ବିଶେଷ ଭାବରେ କମଳାକାନ୍ତ, ଇଏ ବନ୍ୟା ପାଣି ଆସିଲେ ଦଶରଥପୁର ଅଞ୍ଚଳରେ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। କାରଣ ଯେଉଁ ଭାବେ ଲଗାଣ ବର୍ଷା ଲାଗି ରହିଛି, ଅନ୍ୟପଟେ ଏବେ ବି ମଧ୍ୟ ବିଲରେ ମଧ୍ୟ ପାଣି ଲହଡ଼ି ମାରୁଛି, ତା ଭିତରେ ବନ୍ୟା ଜଳ କେଉଁଠି ନା କେଉଁଠି ବନ୍ୟା ପାଣି ପଶିଲେ ଅନେକ ଚାଷ ଜମି କହିବା ଉଠିଯିବାର ସମ୍ଭାବନା ରହିଛି। କାରଣ ବିଲରେ ମଧ୍ୟ ଏବେ ବି ଯେଉଁ ଧାନ ଯେଉଁମାନେ ବୁଣା ରୋଇବା ଟାଇମ୍ ରହିଛି, ତଳି ପକାଇବା ଟାଇମ୍ ରହିଛି ସମୟ, ସେଇ ସମୟରେ ବର୍ଷା ହୋଇଥିଲା।
ଚିନ୍ତା ମଧ୍ୟ ବଢ଼ିବ। ବହୁତ ବହୁତ ଧନ୍ୟବାଦ। ଯାଜପୁର ବୈତରଣୀ ନଦୀ କୂଳରୁ ଅଧିକ ଅପଡେଟ୍ ଦେଉଥିଲା ପ୍ରତିନିଧି।